ନମସ୍କାର। ସରିଛି କାଉଣ୍ଟଡାଉନ୍, ଆଉ କିଛି ସମୟ ପରେ କାଉଣ୍ଟିଂ। କଣ ଆସିବ ଜନାଦେଶ? ଝାରସୁଗୁଡ଼ାରେ ବିଜେଡି କରିବ ବାଜିମାତ ନା ଫୁଟିବ ପଦ୍ମ? କଂଗ୍ରେସ ହେବ କି ଶକ୍ତିଶାଳୀ? ଦୀପାଳି ନା ଟଙ୍କଧର ନା ତରୁଣ? କାହାକୁ ମ୍ୟାଣ୍ଡେଟ୍ ଦେଇଛନ୍ତି ଝାରସୁଗୁଡ଼ାବାସୀ? ଝାରସୁଗୁଡ଼ାରେ 253ଟି ବୁଥରେ ଭୋଟିଂ ହୋଇଥିବା ବେଳେ 19 ରାଉଣ୍ଡ ଗଣନା ହେବ। 14ଟି ଟେବୁଲରେ ଇଭିଏମ୍ ଏବଂ ଆଉ ଗୋଟିଏ ଟେବୁଲରେ ହେବ ପୋଷ୍ଟାଲ ବ୍ୟାଲଟ ଗଣନା। ନ୍ୟୁଜ୍ 18ର ନନ୍ଷ୍ଟପ୍ କଭରେଜ ଜନାଦେଶରେ ଆମେ ଆପଣଙ୍କୁ ଦେବୁ ସମ୍ପୂର୍ଣ୍ଣ ସଠିକ ଓ ନିର୍ଭୁଲ ତଥ୍ୟ। ଝାରସୁଗୁଡ଼ା ସହ କର୍ଣ୍ଣାଟକ ଉପରେ ମଧ୍ୟ ଆମେ ଦେବୁ ଟିକନିକ ଅପଡେଟ୍ସ ଓ ତାର ବିଶ୍ଳେଷଣ। କଣ ହେବ କର୍ଣ୍ଣାଟକ ରେଜଲ୍ଟ? ଏକ୍ଜାକ୍ଟ ହେବ କି ଏକ୍ଜିଟ୍ ପୋଲ୍? 1985ରୁ ଜାରି ରହିଥିବା ଧାରା ବଜାୟ ରହିବ ନା ଏଇଠି ହେବ ବ୍ରେକ୍? ବିଜେପି ନା କଂଗ୍ରେସ, କାହାକୁ ମିଳିଛି ପୂର୍ଣ୍ଣ ଜନାଦେଶ? ନା 2018 ଭଳି ପୁଣି ରେଜଲ୍ଟ ହେବ ଝୁଲା, ଭାରି ହେବ ଜେଡିଏସ୍ର ପଲା? ଯଦି ରେଜଲ୍ଟ ହେଲା ଝୁଲା, କାହା ଝୁଲାରେ ଝୁଲିବେ କୁମାରସ୍ୱାମୀ? କର୍ଣ୍ଣାଟକର 224 ଆସନ ପାଇଁ ଗତ 10 ତାରିଖରେ ଗୋଟିଏ ପର୍ଯ୍ୟାୟରେ ସରିଛି ନିର୍ବାଚନ, ଆଉ ଆଜି ତାର ରେଜଲ୍ଟ। 2024 ପୂର୍ବରୁ କର୍ଣ୍ଣାଟକ ନିର୍ବାଚନ କି ସଂକେତ ଦେବ? ମୋଦି ମ୍ୟାଜିକ୍ ନା ରାହୁଲ ଫ୍ୟାକ୍ଟର? ବେଙ୍ଗାଲୁରୁରେ ପ୍ରଧାନମନ୍ତ୍ରୀଙ୍କ 26 କିଲୋମିଟର ମାରାଥନ ରୋଡ ଶୋର ଲାଭ ବିଜେପିକୁ ମିଳିଛି ତ? ବିଜେପିର ସଂଖ୍ୟାଲଘୁ ସଂରକ୍ଷଣ ବନ୍ଦ ନିଷ୍ପତ୍ତି ଓ କ୍ଷମତାକୁ ଫେରିଲେ କଂଗ୍ରେସର ପୁନଃ ଲାଗୁ ପ୍ରତିଶ୍ରୁତିର ଲାଭ ହାତ ପାର୍ଟି ସପକ୍ଷରେ ଯାଇଛି ତ? ହିନ୍ଦୁତ୍ୱ ପ୍ରସଙ୍ଗ ଓ ଖୋଲା ମଞ୍ଚରେ ମୋଦିଜୀଙ୍କ ବଜରଙ୍ଗ ବଲି କାର୍ଡର ଫାଇଦା ବିଜେପି ଉଠାଇଛି ତ? ଭୋକାଲିଗା ଓ ମୁସଲିମ ଭୋଟ ବ୍ୟାଙ୍କ ଉପରେ ଭରସି ଆସୁଥିବା ଜେଡିଏସ୍ ଏଥର ଫାଇଦା ପାଇଛି ତ? ଦୁର୍ନୀତି, ଦରଦାମ ବୃଦ୍ଧି ଓ ବେକାରୀ ଭଳି ଆମ୍ ଆଦମୀଙ୍କ ପ୍ରସଙ୍ଗର ଫାଇଦା କାହା ସପକ୍ଷରେ ଯାଇଛି? ଆଜି ଆସିବ ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ ଏବଂ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ମତଗଣନା। ପ୍ରଥମେ ପୋଷ୍ଟାଲ ଭୋଟ ଗଣତି କରାଯିବ ଏବଂ ପୋଷ୍ଟାଲ ଭୋଟ ପରେ ହେବ ଇଭିଏମ୍ କାଉଣ୍ଟିଂ, ଆଉ ଜଣାପଡ଼ିଯିବ କିଏ ମାରିଲା ଝାରସୁଗୁଡ଼ା ବାଜି। ଅପେକ୍ଷା ରହିଛି ସକାଳ 8ଟାକୁ, ଯେତେବେଳେ ପୋଷ୍ଟାଲ ଭୋଟ ଗଣତି ଆରମ୍ଭ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ 8:30ରେ ଇଭିଏମ୍ କାଉଣ୍ଟିଂ ଆରମ୍ଭ ହେବ ଏବଂ ଯେଉଁ ଝାରସୁଗୁଡ଼ା ଉପନିର୍ବାଚନ ବର୍ତ୍ତମାନ ଗୁରୁତ୍ୱ ରଖୁଛି 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହି ଉପନିର୍ବାଚନର ରେଜଲ୍ଟ, କାରଣ ଏଇଠାରୁ ହିଁ ଜଣାପଡ଼ିଯିବ ଭୋଟରଙ୍କର ମୁଡ୍ କ'ଣ, ଝାରସୁଗୁଡ଼ାରେ କିଏ ମାରିବ ବାଜି, ଜିତାପଟ ହେବ କାହାର ଏବଂ ଝାରସୁଗୁଡ଼ାର ଏହି ଉପନିର୍ବାଚନ ପରେ ଗୋଟେ ସଂକେତ ମିଳିବ 2024 ଉପ ଯୋଉ ସାଧାରଣ ନିର୍ବାଚନ ପାଇଁ ଜନତା ଜନାର୍ଦ୍ଦନ କାହା ଉପରେ ଭରସୁଛନ୍ତି, ବ୍ୟକ୍ତିଙ୍କୁ ନା ଦଳଙ୍କୁ ନା ପ୍ରସଙ୍ଗକୁ ମୁଦ୍ଦା କରି ଭୋଟ ଦେଇଛନ୍ତି, ତାର ସବୁ ରେଜଲ୍ଟ ଆଜି ଆପଣ ଦେଖିବେ ନ୍ୟୁଜ୍ 18ରେ ଜନାଦେଶ 2023ରେ। ଏବଂ ଆଉ କିଛି ସମୟ ପରେ ଆରମ୍ଭ ହେବ ଗଣତି। ସକାଳ 8ଟାରୁ ପୋଷ୍ଟାଲ ବ୍ୟାଲେଟ ଗଣତି ଆରମ୍ଭ ହେବ, 8:30ଟାରୁ ହେବ ଇଭିଏମ୍ କାଉଣ୍ଟିଂ ଏବଂ ଯେଉଁଭଳି ଭାବରେ ପ୍ରସ୍ତୁତି କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଆପଣଙ୍କୁ ଲଗାତାର ନ୍ୟୁଜ୍ 18 ମାଧ୍ୟମରେ ଆମେ ଆପଣଙ୍କୁ ଟେକ୍ନିକ ଅପଡେଟ୍ ଦେଇ ଚାଲିଛୁ। ଆଗକୁ ବି ଏହି ନନ୍ଷ୍ଟପ୍ କଭରେଜ ଜାରି ରହିବ। ଜଣାପଡ଼ିବ କିଏ ମାରିଲା ଝାରସୁଗୁଡ଼ା ବାଜି, କାରଣ ଆଜି ଆସିଯିବ ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ ଏବଂ ଝାରସୁଗୁଡ଼ା ଉପନିର୍ବାଚନ ରାଜ୍ୟ ରାଜନୀତି ଦୃଷ୍ଟିରୁ ବେଶ ଗୁରୁତ୍ୱ ରଖୁଛି, କାରଣ ଦିବଙ୍ଗତ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପରେ, ଦେହାନ୍ତ ପରେ ତାଙ୍କର ସେଇ ଝାରସୁଗୁଡ଼ାରେ ଯେଉଁଭଳି ଭାବରେ ତାଙ୍କ ଝିଅ ଦୀପାଳି ଦାସ ବିଜେଡିରୁ ଛିଡ଼ା ହେଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କଧର ତ୍ରିପାଠୀ ବିଜେପିରୁ ଏବଂ ତରୁଣ ପାଣ୍ଡେ କଂଗ୍ରେସରୁ, ଏହି ତିନି ନବାଗତ ଯିଏକି ରାଜନୀତିରେ ପ୍ରଥମ ଥର ପାଇଁ ସିଧାସଳଖ ନିର୍ବାଚନ ଲଢୁଛନ୍ତି, ସେମାନଙ୍କର ଭାଗ୍ୟ ପରୀକ୍ଷା ଆଜି ଏବଂ ଆଜି ଜଣାପଡ଼ିଯିବ ଝାରସୁଗୁଡ଼ାରେ ସେମାନଙ୍କ ଭିତରୁ ଲୋକପ୍ରିୟ ନେତା କିଏ ହୋଇଛି, କାହାକୁ ଜନତା ଜନାର୍ଦ୍ଦନ ପସନ୍ଦ କରିଛନ୍ତି, କାହା ଉପରେ ମୋହର ମାରିଛନ୍ତି, କାହା ମୁକୁଟରେ କାହା ମୁଣ୍ଡରେ ତାଜ ପିନ୍ଧାଇଛନ୍ତି। ଏବଂ ବର୍ତ୍ତମାନ ସମୟରେ ଝାରସୁଗୁଡ଼ା ଉପନିର୍ବାଚନ ଓଡ଼ିଶାବାସୀଙ୍କ ପାଇଁ ଗୁରୁତ୍ୱ ରଖୁଛି। ଓଡ଼ିଶାର ରାଜନୈତିକ ଦୃଷ୍ଟିକୋଣରୁ ଏହା ଗୋଟେ ଚିତ୍ର ସ୍ପଷ୍ଟ କରିଦେବ। ସାଧାରଣ ନିର୍ବାଚନରେ ଏଇ ଝାରସୁଗୁଡ଼ାରେ ଯେଉଁଭଳି ଭାବରେ ରେଜଲ୍ଟ ଆସିବ ତାହା 2024 ପାଇଁ ମଧ୍ୟ ଗୋଟେ ସଂକେତ ଦେବ। ବର୍ତ୍ତମାନ ଆପଣମାନେ ଯେଉଁ ଲଗାତାର ଭିଜୁଆଲ ଆପଣ ଦେଖୁଛନ୍ତି, ଆଉ କିଛି ସମୟ ପରେ ଯେହେତୁ ଗଣତି ଆରମ୍ଭ ହେବ, ବର୍ତ୍ତମାନ କାଉଣ୍ଟିଂ ସେଣ୍ଟର ଯୋଉ ରହିଛି, କାଉଣ୍ଟିଂ ସେଣ୍ଟରକୁ ଯାଉଛନ୍ତି ଅବଜର୍ଭର ମାନେ, ଏଜେଣ୍ଟ ମାନେ, ପୋଲିଂ ବୁଥ କର୍ମଚାରୀ ସମସ୍ତେ ଯାଉଛନ୍ତି ଏବଂ ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି ସକାଳ 8ଟାକୁ, କାରଣ ଗଣତି ଆରମ୍ଭ ହେବ। ପୋଷ୍ଟାଲ ବ୍ୟାଲେଟ୍ ଗଣତି 8ଟା ବେଳେ, 8:30ରେ ଇଭିଏମ୍ ଗଣତି। କିନ୍ତୁ ତା ପୂର୍ବରୁ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସକାଳ 7ଟା ପାର ହେଲାଣି ଏବଂ ବର୍ତ୍ତମାନ ସମୟରେ ଲାଇନରେ ଛିଡ଼ା ହୋଇଛନ୍ତି ପୋଲିଂ ବୁଥ କର୍ମଚାରୀ, ଏଜେଣ୍ଟ ମାନେ, ଇଭିଏମ୍ ଏଜେଣ୍ଟ ମାନେ, ତା ସହିତ ଅବଜର୍ଭର ସମସ୍ତେ ଅପେକ୍ଷାରତ କାଉଣ୍ଟିଂ ସେଣ୍ଟରକୁ ଯିବା ପାଇଁ। ଏବଂ ବର୍ତ୍ତମାନ ସମୟରେ ଏଇ ଅବଜର୍ଭର ମାନେ ଅବା ଯେଉଁମାନେ ବି ଏହି ଗଣତିରେ ସାମିଲ ହୋଇଛନ୍ତି, ସେମାନେ କାଲି ଦ୍ୱିତୀୟ ପର୍ଯ୍ୟାୟରେ ଟ୍ରେନିଂ ମଧ୍ୟ ନେଇସାରିଛନ୍ତି। ଏବଂ ଆପଣମାନେ ସେତେବେଳେ ଦେଖୁଥିଲେ, ଝାରସୁଗୁଡ଼ା ଜିଲ୍ଲାପାଳ ନିଜେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟ୍ରେନିଂରେ ତାଙ୍କର ସେମାନଙ୍କୁ କିଭଳି ଆଜି ଗଣତି କରାଯିବ ସେ ନେଇ ଟ୍ରେନିଂ ଦିଆଯାଇଛି। ଏବଂ ଆଜି ଯେତେବେଳେ ଅଧିକାରୀମାନେ ଏଣ୍ଟ୍ରି କରୁଛନ୍ତି କାଉଣ୍ଟିଂ ସେଣ୍ଟରକୁ, ଆପଣ ଦେଖୁଛନ୍ତି ତାର ଚିତ୍ର। ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରଖାଯାଇଛି। ପ୍ରଥମେ ସିଆରପିଏଫ୍, ତାପରେ ରାଜ୍ୟ ପୋଲିସ, ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ପୋଲିସ। ତିନି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଆଜି ଗଣନା ହେବ। ଏବଂ ଷ୍ଟ୍ରଙ୍ଗ ରୁମ୍ ଯଦି ଦେଖିବା, ଇଭିଏମ୍ ଯେଉଁଠି ସୁରକ୍ଷିତ ଥିଲା, ସେଠାରେ ମଧ୍ୟ ଆପଣମାନେ ଦେଖୁଥିଲେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆଜି ଆସିବ ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳ। ମଇଦାନରେ 9 ଜଣ ପ୍ରାର୍ଥୀ ଥିଲେ ବି ସମସ୍ତଙ୍କର ନଜର ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ଉପରେ। ବିଜେଡିର ଦୀପାଳି ଦାସ, ବିଜେପିର ଟଙ୍କଧର ତ୍ରିପାଠୀ ଏବଂ କଂଗ୍ରେସର ତରୁଣ ପାଣ୍ଡେ। କାହାକୁ ବିଜୟ ମୁକୁଟ ପିନ୍ଧାଇଛନ୍ତି ଝାରସୁଗୁଡ଼ା ବାସିନ୍ଦା, ତାହା ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଆସନ୍ତୁ ନଜର ପକାଇବା ଏହି ତିନି ପ୍ରାର୍ଥୀଙ୍କ ପ୍ରୋଫାଇଲ ଉପରେ। ଅଧିକ ସୂଚନା ପାଇଁ ଯିବା ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣଙ୍କ ପାଖକୁ।
9 ପ୍ରାର୍ଥୀ ରହିଛନ୍ତି, କିନ୍ତୁ ପ୍ରମୁଖ ଲଢ଼େଇ ହେଉଛି ତିନି ପ୍ରାର୍ଥୀଙ୍କ ଭିତରେ, ଦୀପାଳି ଦାସ, ଟଙ୍କଧର ତ୍ରିପାଠୀ ଏବଂ ପାଣ୍ଡେ। ଏଇ ତିନି ଜଣଙ୍କ ଭିତରେ ଯେଉଁ ଟକ୍କର ଚାଲିଛି, ତା ଭିତରେ ଦେଖନ୍ତୁ, ସବୁଠୁ ଆଗରେ ଦୀପାଳି ଦାସଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା। ଦୀପାଳି ଦାସ ହେଉଛନ୍ତି ବିଜେଡିର ପ୍ରାର୍ଥିନୀ। ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସଙ୍କର ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଅନେକ ଅଧିକ ରହିଛି, ଯିଏକି ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ଝିଅ ଯିଏ ଦୀପାଳି ଦାସ, ସିଏ ପ୍ରଥମ ଥର ପାଇଁ ଏ ନିର୍ବାଚନ ମଇଦାନରେ ସାମ୍ନା କରୁଛନ୍ତି। 1997 ମସିହାରେ ଜନ୍ମ ହୋଇଛି ଦୀପାଳି ଦାସଙ୍କର ଏବଂ ବାଣିଜ୍ୟରେ ସ୍ନାତକ ହାସଲ କରିଛନ୍ତି, ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି ଏବଂ ସ୍ପେନ୍ରୁ କମ୍ୟୁନିକେସନ ଏବଂ ପବ୍ଲିକ ରିଲେସନରେ ଏମବିଏ ଡିଗ୍ରୀ ହାସଲ କରିଛନ୍ତି ଦୀପାଳି। ଝାରସୁଗୁଡ଼ା ରାଜନୀତିରେ ନବାଗତ ହେଉଛନ୍ତି ଦୀପାଳି ଦାସ ଏବଂ ବାପାଙ୍କ ମୃତ୍ୟୁ ପରେ ପ୍ରଥମ ଥର ନିର୍ବାଚନ ଲଢୁଛନ୍ତି ଦୀପାଳି ଦାସ। ଯଦି ବ୍ରଜରାଜନଗର କଥା କହିବା, ଅର୍ଥାତ୍ ବିଗତ ଉପନିର୍ବାଚନ ବାଇ ଇଲେକ୍ସନ, ବ୍ରଜରାଜ ବାଇ ଇଲେକ୍ସନ କଥା କୁହନ୍ତୁ କିମ୍ବା ପଦ୍ମପୁର ବାଇ ଇଲେକ୍ସନ କଥା କୁହନ୍ତୁ, ଏଇ ଦୁଇଟି ଯାକ ବାଇ ଇଲେକ୍ସନରେ ପ୍ରଚାରରେ ବୁଲିଥିଲେ ଦୀପାଳି ଦାସ। ବାପାଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଦୀପାଳିଙ୍କୁ ଦେଖିବାକୁ ମିଳିଥିଲା। ସେ ଦୃଷ୍ଟିରୁ ଦୀପାଳି ଦାସଙ୍କର ମଧ୍ୟ ପଲିଟିକାଲି ଯଦିଓ ନବାଗତ କହିପାରିବା, କିନ୍ତୁ ତାଙ୍କର ରାଜନୀତି ଉପରେ ଅନେକ ରୁଚି ରହିଥିଲା। ସେଥିପାଇଁ ସେ ବାପାଙ୍କ ମୃତ୍ୟୁ ପରେ ମଧ୍ୟ ଉଚ୍ଚ ଶିକ୍ଷା ଛାଡ଼ି ସେ ଓଡ଼ିଶା ଧାଇଁ ଆସିଥିଲେ, ଝାରସୁଗୁଡ଼ାକୁ ଧାଇଁ ଆସିଥିଲେ ଏବଂ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏ ତ ଗଲା ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ କଥା। ଏବେ ଆସିବା ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ସମ୍ପର୍କରେ ଜାଣିବା। ଟଙ୍କଧର ତ୍ରିପାଠୀ ଯିଏକି ବିଜେପିର ପ୍ରାର୍ଥୀ ହୋଇଛନ୍ତି, ସେ ଏହି ଉପନିର୍ବାଚନରେ ସେ ମଧ୍ୟ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ସୁନ୍ଦରଗଡ଼ ଜିଲ୍ଲାରେ ତାଙ୍କର ଜନ୍ମ ଏବଂ ଟଙ୍କଧର ତ୍ରିପାଠୀଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ବିଏ ଏଲ୍ଏଲ୍ବି। ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛନ୍ତି ଟଙ୍କଧର ତ୍ରିପାଠୀ। ଯେମିତି ଦୀପାଳି ଦାସ ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛନ୍ତି, ସେମିତି ଟଙ୍କଧର ତ୍ରିପାଠୀ ମଧ୍ୟ ନବାଗତ, ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛନ୍ତି। ପ୍ରଥମେ ଏବିଭିପିରେ ଯୋଗ ଦେଇଥିଲେ ଟଙ୍କଧର ତ୍ରିପାଠୀ, ଆଉ ଟଙ୍କଧର ପରେ ସଂଗଠନ କାର୍ଯ୍ୟଭାର ନିଜ ହାତକୁ ନେଇଥିଲେ ବା ନିଜ ସଂଗଠନ କାର୍ଯ୍ୟ ସମ୍ଭାଳିଥିଲେ ଏବଂ ବିଜେପି ଯୁବ ମୋର୍ଚ୍ଚାର ମଧ୍ୟ ରାଜ୍ୟ କାର୍ଯ୍ୟକାରିଣୀ ହୋଇଥିଲେ ଟଙ୍କଧର ତ୍ରିପାଠୀ ଏବଂ ଓଡ଼ିଶା ବିଜେପିର ସାଧାରଣ ସମ୍ପାଦକ ରହିସାରିଛନ୍ତି ଟଙ୍କଧର। ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ସଭାପତି ମଧ୍ୟ ରହିସାରିଛନ୍ତି ଟଙ୍କଧର ତ୍ରିପାଠୀ। ଏବେ ସେ ବିଜେପିର ରାଜ୍ୟ ସମ୍ପାଦକ ଭାବେ ମଧ୍ୟ କାର୍ଯ୍ୟ କରୁଛନ୍ତି। ତେଣୁ ଏହି ଝାରସୁଗୁଡ଼ା ଉପନିର୍ବାଚନରେ ମଧ୍ୟ ଟଙ୍କଧର ତ୍ରିପାଠୀ ଜୋରସୋର ପ୍ରଚାର କରିଛନ୍ତି। ଜନତାଙ୍କ ରାୟ ଆସିବ 13 ତାରିଖରେ, ଜଣାପଡ଼ିବ ଯେ କାହାକୁ କେତେ ପ୍ରତିଶତ ଭୋଟ ମିଳୁଛି। ଏବଂ ତରୁଣ ପାଣ୍ଡେଙ୍କ ସମ୍ପର୍କ ଆଲୋଚନା କରିବା। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ, ଯଦିଓ ସେ ତାଙ୍କ ଜିନ୍ରେ ରହିଛି, ପଲିଟିକାଲ ବ୍ଲଡ ରହିଛି ତରୁଣ ପାଣ୍ଡେଙ୍କ ନିକଟରେ, କାରଣ ଝାରସୁଗୁଡ଼ା ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ହେଉଛନ୍ତି ତରୁଣ ପାଣ୍ଡେ। ପୂର୍ବତନ ବିଧାୟକ ସ୍ୱର୍ଗତ ବୀରେନ୍ଦ୍ର ଚନ୍ଦ୍ର ପାଣ୍ଡେଙ୍କ ପୁଅ ହେଉଛନ୍ତି ଏବଂ 1978 ମସିହାରେ ତରୁଣ ପାଣ୍ଡେଙ୍କ ଜନ୍ମ ହୋଇଥିଲା ଆମେ କହିପାରିବା। ଅର୍ଥ ଯେଉଁ ବାପା ତିନି ତିନି ଥର ବିଧାୟକ ଥିଲେ ଝାରସୁଗୁଡ଼ାର ବୀରେନ୍ଦ୍ର ପାଣ୍ଡେଙ୍କର ପୁଅ ତରୁଣ ପାଣ୍ଡେ, ଯିଏକି ରାଜନୈତିକ ପରିବାରରେ ଜନ୍ମ ତାଙ୍କର ତରୁଣଙ୍କ ଜନ୍ମ ହୋଇଛି। ତରୁଣ ପାଣ୍ଡେଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି ବିଟେକ୍। ଆରମ୍ଭରୁ ସମାଜସେବା ସହ ଜଡ଼ିତ ଥିଲେ ତରୁଣ ଏବଂ ବାପା ବୀରେନ୍ଦ୍ର ପାଣ୍ଡେ ତିନି ତିନି ଥର ବିଧାୟକ ହୋଇଥିଲେ। ତେଣୁ ସେଇ ଅଭିଜ୍ଞତାକୁ ପାଥେୟ କରି ହୁଏତ ତରୁଣ ପାଣ୍ଡେ ଏବେ ଲୋକଙ୍କ ପାଖକୁ ଯାଇଥିଲେ ଏବଂ ବାପା ଝାରସୁଗୁଡ଼ା ପୌରପାଳିକାର ଦୁଇଥର ଅଧ୍ୟକ୍ଷ ମଧ୍ୟ ଥିଲେ। ଅର୍ଥ ଏକ ରାଜନୈତିକ ପରିବାରରୁ ଜନ୍ମ ହୋଇଛନ୍ତି ତରୁଣ ପାଣ୍ଡେ। 1995ରୁ ଝାରସୁଗୁଡ଼ା କଂଗ୍ରେସରେ ସକ୍ରିୟ ସଦସ୍ୟ ଅଛନ୍ତି ତରୁଣ ପାଣ୍ଡେ। 2009 ମସିହାରେ ସାଂସଦଙ୍କ ପ୍ରତିନିଧି ଭାବେ କାମ କରିଛନ୍ତି ଏବଂ ଅଘରିଆ ସମାଜର ଜଣେ ଆଗଧାଡ଼ିର ନେତା ହେଉଛନ୍ତି ତରୁଣ ପାଣ୍ଡେ ଏବଂ ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛନ୍ତି ତରୁଣ ପାଣ୍ଡେ। ଆପଣ ଜାଣନ୍ତି ଯେ ଝାରସୁଗୁଡ଼ା ଉପନିର୍ବାଚନରେ ଆଦିବାସୀ, ଅଘରିଆ ବା ଭୂୟାଁ ସମ୍ପ୍ରଦାୟର ଭୋଟ ଅନେକ ମାଇନେ ରଖେ। ତେଣୁ ଏହାକୁ ପାଥେୟ କରି ମଧ୍ୟ, ଯେହେତୁ ଅଘରିଆ ସମାଜର ଜଣେ ଆଗଧାଡ଼ିର ନେତା ହେଉଛନ୍ତି ତରୁଣ ପାଣ୍ଡେ, ତେଣୁ ଅଘରିଆ ଭୋଟ ମଧ୍ୟ ହାତେଇବା ପାଇଁ ତରୁଣ ପାଣ୍ଡେ ଚେଷ୍ଟା କରିପାରନ୍ତି।
ତ ଯେଉଁଭଳି ଭାବରେ ଆପଣମାନେ ଦେଖୁଥିଲେ, ଯେଉଁ ତିନି ପ୍ରୋଫାଇଲ କଥା କହିବା ବର୍ତ୍ତମାନ ସମୟରେ, ଦୀପାଳି ଦାସ, ଟଙ୍କଧର ତ୍ରିପାଠୀ ଏବଂ ତରୁଣ ପାଣ୍ଡେ, ସେମାନଙ୍କର ପ୍ରୋଫାଇଲ ଆପଣ ଜାଣୁଥିଲେ। ଏବଂ ଯଦି ବ୍ୟକ୍ତିଗତ ସ୍ତରରେ ଦେଖିବା, ସମସ୍ତଙ୍କର ଶିକ୍ଷାଗତ ଯୋଗ୍ୟତା ଖୁବ୍ ଭଲ। ଏବଂ ଯେହେତୁ ବର୍ତ୍ତମାନ ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ ଆଜି ପ୍ରକାଶ ପାଇବ, ସେଇଥିପାଇଁ ଏହି ତିନି ପ୍ରାର୍ଥୀଙ୍କ ବିଷୟରେ ଚର୍ଚ୍ଚା, କାରଣ ଏଇମାନେ ହିଁ ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରିବେ ଝାରସୁଗୁଡ଼ାର। ଏବଂ ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ ଉପରେ ସମସ୍ତଙ୍କ ନଜର ରହିଛି। ଆପଣମାନେ ମଧ୍ୟ ଲଗାତାର ନ୍ୟୁଜ୍ 18 ଓଡ଼ିଆରେ ନନ୍ଷ୍ଟପ୍ କଭରେଜ ଦେଖିପାରିବେ ଏବଂ ଯେଉଁ ନନ୍ଷ୍ଟପ୍ କଭରେଜ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଲଗାତାର ଆପଣମାନେ ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ ସମ୍ପର୍କରେ ଟେକ୍ନିକ୍ ଅପଡେଟ୍ସ ନେବେ। ଝାରସୁଗୁଡ଼ାରୁ ଆମର ପ୍ରତିନିଧିମାନେ ଗ୍ରାଉଣ୍ଡରେ ଅଛନ୍ତି। ଆମେ ଆପଣଙ୍କୁ ଲଗାତାର ସେଠାକାର ଅପଡେଟ୍ ଦେବୁ, ଦର୍ଶକମାନଙ୍କୁ ମଧ୍ୟ, ଏବଂ ଯେଉଁମାନେ ବି ସୋସିଆଲ ମିଡିଆରେ ଦେଖୁଛନ୍ତି ସେମାନେ ମଧ୍ୟ ୟୁଟ୍ୟୁବ, ଫେସବୁକ୍, ସବୁ ସୋସିଆଲ ମିଡିଆରେ ଆପଣମାନେ ଦେଖିପାରିବେ ନନ୍ଷ୍ଟପ୍ କଭରେଜ। ଏବଂ ଜନାଦେଶ 2023 ଝାରସୁଗୁଡ଼ାର କାହା ସପକ୍ଷରେ ଯାଉଛି ମତ ଏବଂ କାହାକୁ ମୁକୁଟ ପିନ୍ଧାଉଛନ୍ତି ଝାରସୁଗୁଡ଼ାବାସୀ। ଏ ଭିତରେ ଇଭିଏମ୍ ଖୋଲିବା ମାତ୍ରେ ଧୀରେ ଧୀରେ ସ୍ପଷ୍ଟ ହୋଇଯିବ ଚିତ୍ର। ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଆପଣ